ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର। ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
କୋରାପୁଟ ଜିଲ୍ଲା ଜୟପୁର ସହରର କିଛି ଯୁବକ ମାନବିକତାର ପରିଚୟ ଦେଇଛନ୍ତି। ସ୍ଥାନୀୟ ପାଣିନଳା ସାହି ଚଡ଼େଶ୍ୱରୀ ମନ୍ଦିର ବାରଣ୍ଡାରେ କୁନିଜାନି ନାମକ 65 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିଲା। ସେ ଦୀର୍ଘଦିନ ହେବ ଅସୁସ୍ଥ ଥିଲେ। ପ୍ରତିଦିନ କୁନିଜାନି ଭିକ ମାଗି ନିଜ ପେଟ ପୋଷୁଥିବା ବେଳେ ରାତି ହେଲେ ଯେକୌଣସି ଏକ ମନ୍ଦିର ବାରଣ୍ଡାରେ ଆଶ୍ରୟ ନେଇଥାନ୍ତି। ସୋମବାର ସେ ପାନଳା ସାହି ଚଡ଼େଶ୍ୱରୀ ମନ୍ଦିର ବାରଣ୍ଡାରେ ଶୋଇଥିବା ସମୟରେ ଅଚାନକ ମୃତ୍ୟୁବରଣ କରିଥିଲେ। ଏହି ମୃତ୍ୟୁ ଖବର ଜାଣିବା ପରେ ସ୍ଥାନୀୟ ଯୁବ ସମାଜସେବୀ କାଳୀପ୍ରସାଦ ଦାସ ଶର୍ମା, ସୁଭାଷ ସାହୁ ବୃଦ୍ଧାଙ୍କ ସମ୍ପର୍କକୁ ଖୋଜାଖୋଜି କରିଥିଲେ। ପରେ ତାଙ୍କ ପୁଅ ରାମଙ୍କ ସନ୍ଧାନ ମିଳିଥିଲା। କିନ୍ତୁ ଟଙ୍କା ନଥିବାରୁ ତାଙ୍କ ମାଆଙ୍କ ଶବ ସତ୍କାର ପାଇଁ ଅସମର୍ଥ ହୋଇଥିଲେ ରାମ। ଏହାପରେ କାଳୀପ୍ରସାଦ ଏବଂ ସୁଭାଷ ସ୍ଥାନୀୟ ଯୁବକ ଗୋଷ୍ଠୀଙ୍କ ସହ ଟଙ୍କା ଆଦାୟ କରି ଶବ ସତ୍କାର କରିଥିଲେ। ଏଥିରେ ଗୁପ୍ତେଶ୍ୱର ପାଣିଗ୍ରାହୀ, ସତୀଶ ନନ୍ଦଙ୍କ ସହ ସ୍ଥାନୀୟ ଯୁବକ ସଂଗଠନ ସାମିଲ ହୋଇଥିଲେ।
କାଳୀଚରଣ ଦେବ ଶର୍ମା, ଲାଲୁ ବୋଲି ଜାଣନ୍ତି ସମସ୍ତେ। ସେ ଆକ୍ଚୁଆଲି ଏବେ କିଛି ଦିନ ତଳେ, ମାନେ ଏହି ମାସ କିଛି ଦିନ ତଳେ ତାକୁ ଥରେ ଆଗରେ ସେମ୍ ଏମିତିକା ପଡ଼ିଥିଲା, ରୋଡ଼ରେ ପଡ଼ିଥିଲା। ତାକୁ ଆମର ଭାଇମାନେ, କେତେ ଲୋକ ଆମର ଭାଇମାନେ, ଆମର ଏକେଶ୍ୱର କେତେ ଭାଇମାନେ ତାକୁ ନେଇକି ହସ୍ପିଟାଲ ଛଡ଼ା ହେଇଥିଲା। ହସ୍ପିଟାଲରେ ତାକୁ ଆମେ 4 ଦିନ ଚିକିତ୍ସା କରିଥିଲୁ। ଚିକିତ୍ସା କଲା ପରେ ତାକୁ କୁହାଯାଇଥିଲା ବୃଦ୍ଧାଶ୍ରମ ନେଇକି ଛାଡ଼ିବା ପାଇଁ, କିନ୍ତୁ ସେ କିଛି ଦିନ ପରେ ମୁଁ ଯିବି ବୋଲି କହିଥିଲା। ତାପରେ ଆମେ ହଉ ବୋଲି ତୁନି ପଠେଇଥିଲୁ। ତାପରେ ଏବେ ହଠାତ୍ କାଲି ସେଦିନ ଆମେ, ମୁଁ ଆଉ ସୁଭାଷ ଭାଇ ଯାଉଥିଲୁ, ଗଲାବେଳକୁ ଦେଖିଲୁ ଯେ ସେ ମରିକି ପଡ଼ିଛି। ତାକୁ ସେ ଆମର ଚୌଡ଼େଶ୍ୱରୀ, ଆମର ପାନଳା ସେ ମନ୍ଦିରର ଯେଉଁ ଅଛି, ପାନଳା ସାହିର ଚୌଡ଼େଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସେ ମରିକି ପଡ଼ିଛି। ତାର ମୁହଁରୁ ଫେମ୍ପର ବାହାରୁଛି, ଲୋକ ଗହଳି ହେଇକି ଅଛନ୍ତି, ସମସ୍ତେ ଖାଲି ଦେଖୁଛନ୍ତି, କେହି କିଛି କରୁନାହାନ୍ତି। ତାପରେ ଆମେ ଦେଖିଲୁ ଆଉ କ'ଣ କରିବୁ ବୋଲି ସେଠି ଯାଇକିରି ତାର ପୁଅକୁ ଯାଇକିରି, ତାର ପୁଅ ରହୁଛି ସେ ପଞ୍ଚାନନ ମନ୍ଦିର ପାଖରେ ଗୋଟେ, ରାମଜାନି ତାର ପୁଅର ନାଁ। ସେ ତାର ଘରକୁ ଗଲୁ, ତାକୁ ସେ ନଥିଲା ଘରେ। ବହୁତ ଖୋଜାଖୋଜି କଲା ପରେ ଗୋଟେ 2-3 ଘଣ୍ଟା ପରେ ସେ ମିଳିଲା। ମିଳିଲା ପରେ ତାକୁ ଆମେ ଇନଫର୍ମ କଲୁ, ତାକୁ ଧରିକିରି ଆସିଲୁ। ସେ ଧରିକି ଆସିଲାରୁ ସେ କହିଲା ଯେ ମୋ ପାଖରେ ପଇସା ପତ୍ରର ଅଭାବ, ମୁଁ ନେଇପାରିବିନି। ହେଲେ ଆମେ କହିଲୁ ପଇସା ପତ୍ର ଅଭାବ ବୋଲେ କ'ଣ କରିବା? ସେଠି ମୁଁ ଯେଉଁ ସାହିରେ, ଆମର ପାନଳା ସାହିରେ ଯେତିକି ଲୋକ ଠିଆ ହେଇକି ଅନଉଥିଲେ, ସେମାନଙ୍କୁ କହିଲି କିଛି କିଛି ପଇସା ଦିଅ, ଆର ଶବ ସତ୍କାର ତାର ପୁଅ କରିବ। ସମସ୍ତେ ଖୋଲା ମନରେ କିଏ 100, କିଏ 200, କିଏ 500, ଏମିତି ସମସ୍ତେ ସେଠି ପକାଇଲେ। ଯେତେବେଳେ ତାର ପୁଅଟା ଆସିଲା, ଆସିଲା ପରେ ଆମେ ସେ ପଇସାଟା ସବୁ କାଢ଼ିକି ଦେଖିଲୁ ଯେ ପାଖାପାଖି 6000 ଟଙ୍କା ଅଛି। ଆମେ କ'ଣ କଲୁ, ଗୋଟେ ଆମ୍ବୁଲାନ୍ସ ଡାକିଦେଲୁ, କାଠ କିଣିଦେଲୁ ଆଉ ତାର ପୂଜା ସାମଗ୍ରୀ ସବୁ କିଣିଦେଲୁ। କିଣିଦେଇକିରି ଆମେ ଆମ୍ବୁଲାନ୍ସରେ ତାକୁ ପକେଇକିରି ତାକୁ ନେଇଗଲୁ ଶ୍ମଶାନକୁ। ଶ୍ମଶାନକୁ ନେଇକିରି ତାର ଶବଦାହ ପାଇଁ ବୋଲି କାଠ ଆଉ ପୂଜା ସାମାନ ସବୁ ତାକୁ ଦେଲୁ। ଦେଲା ତା ବାଦ 5000 ଟଙ୍କା ବଳିଥିଲା, 5000 ଟଙ୍କା ତାଙ୍କୁ ଦେଇଦେଲୁ ହାତରେ। ଆଉ ଏଇ କାମରେ ଆମର ସୁଭାଷ ଭାଇ ଆଉ ମୋତେ ଗୁପ୍ତେଶ୍ୱର ପାଣିଗ୍ରାହୀ ଭାଇନା ପ୍ଲସ୍ ଆମର ସାହିର କାଉନସିଲର ନବୀନ ଭାଇନା, ଏମାନେ ଆମକୁ ବହୁତ ସହଯୋଗ କରିଥିଲେ। କହିବାକୁ ଗଲେ ପିଲା ବେଳରୁ ମୋତେ କରିବାକୁ ଗୋଟେ ବହୁତ ସତ ଲାଗେ। କାହାକୁ ବୋଲେ ଆମର ସାହିରେ ଆଗରେ କାହାର ଘର ପଡ଼ି ହେଇଗଲା କି କାହାର କ'ଣ ଅସୁବିଧା ହେଇଗଲା ବୋଲେ ଆମେ ପିଲା ବେଳରୁ ସେସବୁ କାମ କରି ଆସୁଛୁ। ଆଉ ଏବେ ଆମେ ଏକେଶରୁ ଆମେ ସାନ ସାନ ପିଲାମାନଙ୍କୁ, ବାଳୁତ ପିଲାମାନେ, ଯାହାର ଅନାଥ ପିଲାମାନଙ୍କୁ ନେଇକରି ଆମେ ଅନାଥ ଆଶ୍ରମରେ ଛାଡ଼ୁଛୁ। ଆଉ ବୁଢ଼ା ବୁଢ଼ୀ ମାନେ ଯେତିକି ଆପଣ ରୋଡ଼ରେ ଦେଖିବେ, ଯେତିକି ଭିକାରୀ ଆଗରେ ଦେଖୁଛନ୍ତି ଏବେ ନଥିବେ, କାହିଁ ବୋଲେ ଅଧାରୁ ଅଧିକ ଭିକାରୀକୁ ଆମେ ନେଇକରି ବୃଦ୍ଧାଶ୍ରମରେ ଛାଡ଼ିଛୁ। ଆଉ ଯେତିକି ମେଣ୍ଟାଲ ପେସେଣ୍ଟ, ଜୟପୁରର ହଉ କି ବାହାରର ପେସେଣ୍ଟ ହଉ, ଆସିକି ରୋଡ଼ରେ ବୁଲୁଛନ୍ତି, ସେମାନଙ୍କୁ ନେଇକି ଆମେ ମଦର ଟେରେସା ଚ୍ୟାରିଟି ହୋମ୍ କୋରାପୁଟରେ ଛାଡ଼ୁଛୁ। ଆଉ ଯଦି ଛାଡ଼ି ପାରୁନୁ, ସେଠି ଯଦି ନ ନେଲେ ଆଉ ଅନ୍ୟ ଜାଗାରେ ତାର ବନ୍ଦୋବସ୍ତ କରୁଛୁ। ସେମିତି କାହାର ଯଦି କିଏ ଯଦି ମାନେ କିଏ ଯଦି ଚିକିତ୍ସା ଅବହେଳିତ ଅଛି କି କ'ଣ ଅଛି ବୋଲେ ସେମିତି କେସ୍ରେ ମଧ୍ୟ ଆମେ ବେଳେବେଳେ ସାହାଯ୍ୟ କରିବାକୁ ହାତଟା ବଢ଼େଇଥାଉଛୁ। ଆଉ